ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡରେ ହରିଜନ ସେଲ୍ର ଚେୟାରମ୍ୟାନ୍ ଶ୍ରୀ ଭାଗୀରଥୀ ପାତ୍ରଙ୍କ ଆହ୍ୱାନ କ୍ରମେ ରାଇରଙ୍ଗପୁର ସହରରେ ଉପକୃତ ଅବସ୍ଥିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥଳକୁ ସମସ୍ତେ କଂଗ୍ରେସ ନେତୃମଣ୍ଡଳୀ ଓ କଂଗ୍ରେସ କର୍ମୀ ବାପୁଜୀଙ୍କୁ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ହରିଜନ ସେଲ୍ର ଚେୟାରମ୍ୟାନ୍ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ହରିଜନ ଭାଇ ଓ ଭଉଣୀ ଏବଂ କଂଗ୍ରେସ କର୍ମୀମାନଙ୍କୁ ଆଜି ଭଳି ପବିତ୍ର ଦିନରେ ସଂକଳ୍ପ ନେଇ ଗାନ୍ଧୀଙ୍କ ଆକମରେ କଂଗ୍ରେସ ଦଳକୁ ମଜବୁତ ତଥା ପ୍ରତ୍ୟେକ ଲୋକଙ୍କ ନିକଟରେ ଘରେ ଘରେ କଂଗ୍ରେସ ଦଳର ବାର୍ତ୍ତା ପହଞ୍ଚାଇବାକୁ ନିବେଦନ କରିଥିଲେ। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ବିକାଶ ମିଶନ ସଭାପତି ଇନତ ଖାନ ଆଲାମ, ଜିଲ୍ଲା କଂଗ୍ରେସ ସେକ୍ରେଟାରୀ ହରିଚରଣ ସାହୁ, ଯୁବ ସଭାପତି ଭଜହରି ମହାନ୍ତ, ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଇଣ୍ତେଖାବ ଆଲମ, ରାଇରଙ୍ଗପୁର କନଷ୍ଟିଚୁଏନ୍ସିର LDM coordinator ଭାବେ ମୁଁ ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଫୁଲମାଳା ଅର୍ପଣ ଆମେ ରାଇରଙ୍ଗପୁର କନଷ୍ଟିଚୁଏନ୍ସିରେ ସମସ୍ତେ କଂଗ୍ରେସ ଭାଇ କର୍ମୀମାନେ ଅର୍ପଣ କରିଥିବାରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଗ୍ରହଣ କରୁଛି।
ରାଇରଙ୍ଗପୁର ଓକିଲ ସଂଘର ଓକିଲ। ଆମର ଏହି ପବିତ୍ର ମହାତ୍ମା ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛି ଗାନ୍ଧିଜୀଙ୍କ ଶାନ୍ତି ପଥକୁ ଅନୁସରଣ କରିବା।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।